ବହୁତ ଦିନ ହେଲା ଖିଆ ହେଲାଣି ତ ସେଥିପାଇଁକା ଆଜି ଟିକେ ପକୁଡ଼ି ହେଲା। ମୁଁ ୟୁଆନକୁ କହିଲି, ପକୁଡ଼ି କରିବି, ଖାଇବୁ? କହୁଛି ହଁ, ଖାଲି ପକୁଡ଼ି। କାହିଁକିନା ମୁଁ ପକୁଡ଼ି ତାକୁ ଭାତ ସାଙ୍ଗରେ ଦେଇଦିଏ ତ ସେ କହୁଛି ମୋତେ ଖାଲି ପକୁଡ଼ି ଦଉ ବୋଲି। ହେଲା, ଏଇଟା ୟୁଆନକୁ ଦେଇଦେବି। ତାପରେ ଆଉ ଟିକେ ଲଙ୍କା ପକେଇବି ଏଥିରେ। ଖାଲି ପିଆଜ ଆଳୁ ପକେଇକିନା କରିଛି, ତାର ଲଙ୍କା ଫଙ୍କା କିଛି ପଡ଼ିନି, ସେ ଖାଇବ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିମ୍ପଲ୍ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲସେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ପକୁଡ଼ି ଛଣାଛଣି ହେଇଯାଇଛି, ଏଇଠି ଖିଆ ଚାଲିଛି ୟୁଆନର।
ହଁ, ଇଭାନ ବି ଖାଉଛି।
ୟୁଆନ ବି ଖାଉଛି। ଏଇଟା ୟୁଆନର ପ୍ଲେଟ୍।
ଧର।
Thank you.
ହଉ, ୟୁଆନକୁ ଟିକେ ଦେଖି ଦିଅନ୍ତୁ ଏପଟେ, ନହେଲେ ସିଏ କରିଦେବନି। ହାଇ କରିଦିଅ ବାବା।
Hi.
Okay.
ତ ଖାଇବା ଭିତରେ ଆଜି ଭାବିଲି ଆଜି କିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବୁ, ସେଥିପାଇଁକା ଦି ଜଣ ଯାକ ବସି ପଡ଼ିଛୁ। ନହେଲେ ନର୍ମାଲି ମୁଁ ହିଁ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରେ, ନହେଲେ ୟୁଆନ ଥାଏ। ଆଉ ଆଜି ହେଉଛି ତ ଆଜି ସେୟାର କରିବୁ ଆମର କେମିତିକା ମାନେ ଆମର ବାହାଘର ବିଷୟରେ, ମାନେ ପ୍ରପୋଜାଲ କେମିତି କ'ଣ, ତ ଆମର ଲଭ୍ ମ୍ୟାରେଜ କି ଆରେଞ୍ଜ ମ୍ୟାରେଜ, ସେଇ ସବୁ ବିଷୟରେ ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କରିବୁ। ଆଜି ହଠାତ୍ ମୁଣ୍ଡକୁ ଏଇଥିପାଇଁ ଆସିଲା କି ଆଉ ଅଳ୍ପ ଦିନ ରହିଲା ଆନିଭର୍ସରୀ, ତ ଭାବିଲି କି ଚାଲନ୍ତୁ, ସବୁ କିଛି ତ ଆପଣମାନଙ୍କ ସାଙ୍ଗରେ ସେୟାର ହେଉଛି, ତ ହେଉଛି କେମିତି କ'ଣ ହେଇଛି ସେଇଟା ବି ଆପଣମାନଙ୍କ ସାଙ୍ଗରେ ସେୟାର କରିଦିଏ ମୁଁ। କାହିଁକିନା ଆମର ଚାଲନ୍ତୁ କହିଲେ ଜାଣିପାରିବେ, ଆମର ହେଉଛି pure pure purely arrange marriage। ତ ତାଙ୍କର ହେଉଛି ଖୋର୍ଦ୍ଧା, ଆମର ହେଉଛି ଆମେ ରହୁଛୁ ପାରାଦୀପରେ ରହୁଥିଲୁ ବାହାଘର ଟାଇମରେ, ବଟ୍ ଆମ ଗାଁ ହେଉଛି ବାଲେଶ୍ୱର। ତ ବାଲେଶ୍ୱର ଖୋର୍ଦ୍ଧା ବହୁତ ଡିଷ୍ଟାନ୍ସ। ମାନେ ନର୍ମାଲି ଏମିତି ଦେଖିବା ପାଇଁ ଗଲେ ମୋର ଯେତିକି ଭଉଣୀ ମାନେ ଆମ ଘରେ ସମସ୍ତେ ସେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ତାରି ଭିତରେ ହିଁ ବାହା ହୁଅନ୍ତି। ଆଉ ମାନେ ଅଲଗା ଡିଷ୍ଟ୍ରିକ୍ଟରେ କାଁ ଭାଁ ମୋର ଜଣେ ପିଇସି ଏମିତି ବାହା ହେଇଛନ୍ତି, ଆଉ ମୁଁ ବି ଗୋଟେ ଅଲଗା ଡିଷ୍ଟ୍ରିକ୍ଟରେ ଆସିଲି। ଆମର ହେଉଛି ଏଇଟା ମ୍ୟାଟ୍ରିମନିରେ ହେଇଥିଲା, ଭାରତ ମ୍ୟାଟ୍ରିମନିରେ। ତ ପ୍ରୋଫାଇଲ ତାଙ୍କ ପ୍ରୋଫାଇଲ ସେ ହ୍ୟାଣ୍ଡେଲ କରୁଥିଲେ, ମୋ ପ୍ରୋଫାଇଲ ବାବା ହ୍ୟାଣ୍ଡେଲ କରୁଥିଲେ। ତ ତାଙ୍କର ଆକ୍ଚୁଆଲି ମନେ ନାହିଁ କିଏ କାହାକୁ ଇଣ୍ଟରେଷ୍ଟ ପଠେଇଥିଲା, କ'ଣ ହେଇକି କେମିତି କ'ଣ କଥାବାର୍ତ୍ତା ହେଇଛି, ତାଙ୍କର କିଛି ବି ହେଲେ ମନେ ନାହିଁ। ଆଉ ତ ସେଥିପାଇଁକା ସେ ବଇଛନ୍ତି ଚୁପଚାପ। ତ ଯାହା ହଉ, ତାପରେ ସେମାନେ ବାବା ଆଉ ମାନେ ବାବା ମୋ ଶ୍ୱଶୁର ନୁହଁ, ବାବା ଆଉ ଇଏ ହିଁ କଥା ହେଇଥିଲେ କି ମାନେ ନେକ୍ସଟ ଫର୍ଦର ଯିବା ଦେଖା ଦେଖି ପାଇଁକା।
ଯାହା ବି
ତ ସେମିତି ହେଇକି ଫାଇନାଲ ହେଇଥିଲା କି ହଁ, ଦେଖା ହବ ବୋଲିକା। ଆଉ ମୋ ସାଇଡରେ ମତେ ମୁଁ ତ ପ୍ରୋଫାଇଲ ହ୍ୟାଣ୍ଡେଲ କରେନି, ତ ମା କହିଥିଲେ ଗୋଟେ ପ୍ରପୋଜାଲ ଏମିତି ଅଛି ଆଉ ଦେଖିବାର, ତ ଯିବା ବୋଲିକା। ଆଉ ବାବା ମତେ କହିଥିଲେ କି ସେ ପ୍ରୋଫାଇଲଟା ଦେଖ ବୋଲିକା। ମୁଁ କିନ୍ତୁ କହିଥିଲି କି ନା, ମୁଁ ଦେଖିବିନି, ଆଉ ତମମାନେ ତ ଦେଖିଛ ଦେଖିଛ, ତମକୁ ଯଦି ଠିକ ଲାଗୁଛି ଲାଗୁଛି, ବାହା କରେଇବ, ଆଉ ମୋର ଦେଖିବାର କଣ ଅଛି? ତ ସେମିତି ଆମେ କହିଦେଇଥିଲି ତାଙ୍କୁ। ତ ହେଇକିନା ସେମାନେ ଘରକୁ ଆସିନଥିଲେ, ଆମର କଟକରେ ହିଁ ଗୋଟେ ରେଷ୍ଟୁରାଣ୍ଟରେ ଦେଖାହବ ବୋଲିକା ଫାଇନାଲ ହେଇଥିଲା। ସେଇଟା ସାଟରଡେ ବୋଲି ତୁମେ କହୁଛନ୍ତି।
ମୋର ସଟରଡେ କିମ୍ବା ନହେଲେ ଫ୍ରାଇଡେ, କାରଣ ମତେ ନେକ୍ସଟ ଦିନ ଯିବାର ଥିଲା ବାଙ୍ଗାଲୋର।
ତ ମୋର ସେତେ ମନେ ନାହିଁ, ବଟ୍ ଡେଟ୍ ମନେ ଅଛି କି ସେଇଟା ପ୍ରଥମ ରଜ ଥିଲା, ତ 14 ଜୁନ୍ ହିଁ ଥିଲା ବୋଲିକା ମୋର ମନେ ଅଛି। ବଟ୍ ମୁଁ ନୂଆ ଡ୍ରେସ୍ ପିନ୍ଧି ନଥିଲି, ଗୋଟେ ଲାଇଟ୍ ପର୍ପଲ କଲର ଗୋଟେ ସଲୱାର ପିନ୍ଧିଥିଲି, ସେଇଟା ମତେ ମୋ ସାନ ମାମୁଁ ଦେଇଥିଲେ, ମନେ ଅଛି ମୋର। ଆଉ ଇଏ ଗୋଟେ ପିନ୍ଧିକିନା ଆସିଥିଲେ।
White colour.
White US Polo Association white.
Check shirt.
ହଁ, ହ୍ୱାଇଟ୍ ସାର୍ଟ ଗୋଟେ ପିନ୍ଧିକିନା ଆସିଥିଲେ ସିଏ। ଆଉ ତ କଟକରେ ଯାଇଥିଲା, ତ ଭାଇ ସେତେବେଳେ ଦୁର୍ଗରେ ରହୁଥିଲା, ଭାଇକୁ ବି ଡକା ହେଇଥିଲା। ଆଉ ଆମେ ମାନେ ଟ୍ରେନରେ ଯାଇଥିଲୁ, ଭାଇ ବି ଟ୍ରେନରେ ଆସିଥିଲା। ତ ସକାଳ ବେଳା 11ଟା ପାଖାପାଖି ବୋଧେ ଦେଖା ହବାର କଥା ହେଇଥିଲୁ, ନାଇଁ 11ଟା ନୁହଁ, 10ଟା ପାଖାପାଖି ବୋଧେ। ଆମେ ବି ଟ୍ରେନରେ ଯାଇଥିଲୁ, ଭାଇ ବି ସିଆଡୁ ଆସିଥିଲା। ତ ଗୋଟେ ହୋଟେଲ ବି ନିଆଯାଇଥିଲା ଫ୍ରେଶ ଅପ୍ ପାଇଁକା, କାହିଁକିନା ଭାଇ ବି ଆସିବ ଦୂରରୁ ନା। ତ ଆମେ ପହଞ୍ଚିଲା ପରେ ମା ମତେ କହିଲା କି ଚାଲ ଯିବା ସେ ହୋଟେଲ, ଟିକେ ଫ୍ରେଶ ଏକା ହେଇଯିବୁ, କାହିଁକିନା ତତେ ତ ଦେଖି ଆସିବେ, ଓଡିଆ ଘରେ ଥାଏ ନା, ଦେଖି ଆସିବେ ମାନେ ତମ ଭାଇ ସୁନ୍ଦର ସୁନ୍ଦର ଦେଖାଯାଅ ଟିକେ ଭଲସେ ଇଏ ହେଇକିନା। ମୁଁ କହିଲି ମୁଁ ଟୋଟାଲି ସେମିତି କୁଆଡେ ଯିବିନି। ଆଉ କାହିଁ ମୁଁ ସେତେବେଳେ ଟିକେ ରାଜି ନଥିଲି ବାହାଘର ପାଇଁ, ମାନେ ଏଇ ପ୍ରପୋଜାଲ ନୁହଁ, ଟିକେ ବାହାଘର ପାଇଁକା। ତ ହଉଛି ତାପରେ ମା କହିଲା କି ଷ୍ଟେସନରେ ଥାଏ ନା, ଏମିତି କରିକି ପାଣି ପିଅନ୍ତି, ଟ୍ୟାପ୍ ଯୋଉ ଥାଏ, ତ ସେମିତିକା ସବୁ ବେସିନ୍ ଟ୍ୟାପ୍ ହେଇକିନା ଥିଲା। ତ ମା କହିଲା କି ସେଇଠି ନହେଲେ ଆଟଲିଷ୍ଟ ଟିକେ ମୁହଁରେ ପାଣି ଛାଟିଦେ। ତ ମୁଁ ଟିକେ ମୁହଁରେ ପାଣି ଛାଟିଦେଲି। ଆଉ ରେଷ୍ଟୁରାଣ୍ଟଟା ହୋଟେଲଠୁ, ମୁଁ ହୋଟେଲ କହୁଛି, ଷ୍ଟେସନଠୁ ପାଖ ଥିଲା। ତ ଆମେ ମାନେ ଚାଲି ଚାଲି ହିଁ ଯାଇଥିଲୁ, ବାବା, ମା, ମୁଁ, ଆମେ ଚାଲି ଚାଲି। ଆଣ୍ଡ ଭାଇ ସେତେ ଯାଏଁ ପହଞ୍ଚି ନଥିଲା। ତ ଆମେ ଯାଇକି ଆଗେ ପହଞ୍ଚିଗଲୁ। ପହଞ୍ଚି ସାରିଲା ପରେ ତାପରେ ଏମାନେ ଆସିଥିଲେ, ତାପରେ ଭାଇ ଆସିଥିଲା। ତ ଏମାନେ ଯେତେବେଳେ ଆସିଥିଲେ, ସେତେବେଳେ ବାବା ହିଁ ବାହାରକୁ ଯାଇକିନା ତାଙ୍କୁ ନେଇକିନା, ମାନେ ନେଇକିନା ଆସିଥିଲେ। ଇଏ ତାଙ୍କର ଜଣେ ସାଙ୍ଗଙ୍କ ସାଙ୍ଗରେ ଆସିଥିଲେ। ସାଙ୍ଗ ହଉଛନ୍ତି ଅଶୋକ ଭାଇ, ଆପଣମାନେ ତାଙ୍କୁ ଦେଖିଥିବେ, ଆମେ ଯୋଉ ହଁ, ବରୁଣେଇ ଯୋଉ ଯାଇଥିଲୁ, ସେ ସେତେବେଳେ ବାହା ହେଇନଥିଲେ।
ବରୁଣେଇ ବୁଲିବାକୁ ଯାଇଥିଲୁ।
ତ ଏମାନେ ଦି ଜଣ ସାଙ୍ଗ ମିଶିକିନା ଆସିଥିଲେ। ତ ମୁଁ ମୋର କହିଦଉଛି, ସେମାନେ ଯେତେବେଳେ ଏଣ୍ଟ୍ରି ମାରିଲେ, ତ ବାବା କହିଲେ କି ଇଏ ହଉଛନ୍ତି ପ୍ରଦୀପ୍ତ ବୋଲିକା। ତ ଇଏ ଫଟାକ ସେ ଚଙ୍ଗ ଚଙ୍ଗ ଝିଅ ଦେଖିକି ଆସିଛନ୍ତି, ଚଙ୍ଗ ଚଙ୍ଗ ଫଟାକ ସେ କହୁଛନ୍ତି, ହଁ, ସେ ତ ଫଟୋ ଦେଖିଥିବେ ନା, ସେ ଜାଣିଥିବ।
ଆରେ, ନର୍ମାଲି ଦେଖନ୍ତି ସମସ୍ତେ, ଆଉ ଦେଖିଦେବା ଟିକେ କେମିତି।
ତ ହଉଛି ଦେଖିଥିବ ନା, ସେଇଠୁ ମୁଁ ମନେ କହୁଛି, ଅ ହ ହ ହ, ମୁଁ ତ ଟୋଟାଲି ଦେଖିନି। ବାବା ସେଇଠୁ, ମୁଁ କିଛି କହିଲିନି, ବାବା କହିଲେ କି ନା, ସେ ଦେଖିନି। ତ ସେମାନେ ଦି ଜଣ ବସିଲେ। ତାପରେ ବାବା ଅଫର କଲେ କି କଣ ଖାଇବ, କଣ ଅର୍ଡର କରିବା ପାଇଁକା। ଇଏ ବାବୁ ଆମର କହିଲେ, ନା ନା ନା, କିଛି ନାହିଁ, କିଛି ନାହିଁ। ବାବା ସେଇଠୁ କହୁଛନ୍ତି କି ନା, କିଛି କିଛି ବି ତ ଖାଇବା ପାଇଁ ପଡିବ ନା। ତ ତାଙ୍କ ସାଙ୍ଗ ବୋଧେ ଟିକେ କହି ଆସୁଛନ୍ତି ଖାଇବେ କଣ, ଇଏ ଯୋଉ କିଛି ନାହିଁ କିଛି ନାହିଁ ରେ, ସେ ବି ସେମିତି ଚୁପ୍ ହେଇକି ରହିଯାଉଛନ୍ତି। ଡେଫିନେଟଲି ଗୋଟେ ଥାଏ ନା, ମାନେ ଅନ୍ୟ ଓଡିଆ ଘର ବୋଲିକା ନୁହଁ, ସମସ୍ତଙ୍କର ଥାଏ, ଗୋଟେ ଝିଅ ଦେଖି ଖାଲି ଝିଅର ମୁହଁ ଦେଖନ୍ତିନି, ତାଙ୍କ ଘର ବାରି ବି ଦେଖନ୍ତି, ଖାଇ ପିଇକିନା ବି ଆସନ୍ତି। ଝିଅ ଦେଖା କଣ ଖାଲି ପେଟରେ କିଏ ଯାଏ, ମାନେ ଫେରେ କି, ସେମିତିକା ନୁହଁ ନା। ଏନିୱେ, ବହୁତ କହିଲା ପରେ ଲାଷ୍ଟ ଇଏ କହିଲେ କି ହଉ ଠିକ ଅଛି, ମୁଁ ଜୁସ୍ ପିଇବି। କୋଉ ଜୁସ୍ ମୋର ଆଉ ମନେ ନାହିଁ।
ମୋର ବି ମନେ ନାହିଁ।
ବୋଧେ ପାଇନାପଲ ଜୁସ୍ କି କଣ କି ଯାହା ଯାହା ବି ହଉ, ଗୋଟେ କଣ ଜୁସ୍ ଗୋଟେ ପିଇଥିଲେ। ଆଉ ଦୋସା ବୋଧେ ଅଶୋକ ଭାଇ ଖାଇଥିଲେ। ମା ପାଇଁକା ବି ସେତେବେଳେ ମଗା ହେଇଥିଲା। ମୋର ମନେ ପଡୁନି ମୁଁ ଆଗରୁ ଖାଇଛି, ପରେ ଖାଇଛି କଣ, ଯାହା ସେମିତିକା ମଗା ହେଇଥିଲା।
ଦୋସା। ମସଲା ଦୋସା।
ବାଇ the time ଭାଇ ବି ଆସିକି ପହଞ୍ଚି ଯାଇଥିଲା। ତ ସେଇଆ ହିଁ, ସେଇଠି ବେଶୀ ଟାଇମର ନୁହଁ ଆମର, ହାର୍ଡଲି ମ୍ୟାକ୍ସିମମ୍ ବୋଧେ 10 ମିନିଟରୁ ହିଁ ବୋଧେ କଥାବାର୍ତ୍ତା ହେଇଥିବ, ବେଶୀ ଟାଇମର ନୁହଁ। ତ ମାନେ ମତେ ଇଏ ତ କିଛି ପଚାରି ନଥିଲେ, ଅଶୋକ ଭାଇ ହିଁ ଖାଲି ପଚାରିଥିଲେ ହଉଛି ମାନେ 10th କୋଉ କୋଉ ଇୟର ପାସ୍ ଆଉଟ୍ ବୋଧେ ପଚାରିଥିଲେ, +2 କୋଉଠି କଣ, ଏତିକି। ମାନେ ବେଶୀ ଖାଲି ପାଠ ବିଷୟରେ ହିଁ ଯେତିକି ପଚାରିଥିଲେ। ଆଉ ସେଇଠି ହିଁ ମାନେ ଭାଇ କି ବାବା କି ପଚାରିଥିଲେ ମୁଁ ଜାଣିନି କି ତାଙ୍କ ଭାଇମାନେ କଣ କରନ୍ତି ବୋଲିକା। ତ ସାନ ପାଠ, ବଡ ଆକାଉଣ୍ଟାଣ୍ଟ, ଏମିତିକା ସେ କହିଥିଲେ ସବୁ। ଆଉ ବେଶୀ କିଛି କଥା ହେଇନଥିଲୁ। ତାପରେ ଭାଇ କହିଥିଲା କି ଆମମାନେ ବାହାରକୁ ଯାଉଛୁ, ତମେ ଦି ଜଣ କଥା ହୁଅ ବୋଲିକା। ଆଜିକାଲି ତ ସମସ୍ତେ ସେମିତି କଥା ହଉଛନ୍ତି ନା ବାହାଘର ପୂର୍ବରୁ, ବଟ୍ ଇଏ ହଠାତ୍ ସେ ନା ନା ନା, ମୋର ଦରକାର ନାହିଁ ବୋଲି ମନା କରିଥିଲେ।
ମୁଁ ଏମିତି କହିଲି ଦରକାର ନାହିଁ? ମୁଁ କହିଲି, କଥା ହବନି।
ନା, କଥା ହେବିନି। ନାଇଁ, କଥା ହବୁନି। ହଉ, ସେ ସେମିତି କାହିଁ କହିଲେ କି ନାଇଁ, କଥା ହବୁନି। ତ ଭାଇ ଆଉଥରେ କହିଥିଲା କି ନା, କଥା ହୁଅ କିଛି, ଦି ଜଣ ଯାକ କଥା ହୁଅ ଟିକେ, ବଟ୍ ସେ ମନା କରିଥିଲେ। ଆଉ ସିଏ ପୁଅ ହେଇକିନା ମନା କରୁଛନ୍ତି, ମୁଁ କହିବି ନା କଣ, ହଁ ମୁଁ କଥା ହେବି, ହଁ ମୁଁ କଥା ହେବି।
କାହିଁ ହବନି?
ତ ହେଲା ଆଉ, ତ କଥାବାର୍ତ୍ତା କିଛି ହବାର ନଥିଲା। ଯୋଉଠୁ କହିଲେ କି କଥାବାର୍ତ୍ତା ହବାର ନାହିଁ, ତେଣୁ ବିଦାୟ ନିଅ। ତ କଥାବାର୍ତ୍ତା ସେଇଟା କିଛି ହେଇନଥିଲେ ମାନେ ତାପରେ ବାହାରିକି ପଳେଇ ଆସିଥିଲେ। ପଳେଇ ଆସିଥିଲେ, ଆସିଲା ପରେ ବାହାରେ ସେମାନେ ଦି ଜଣ ଆସିଥିଲେ, ତ ଆକ୍ଟିଭାରେ ହିଁ ଆସିଥିଲେ। ତ ସେଇଠି ମାନେ ଆକ୍ଟିଭା ପାଖରେ ପହଞ୍ଚିକି ଯେତେବେଳେ ସେ ଗୋଟେ ତାପରେ କାଢିଲେ ବୋଲି ଚଷମା ପିନ୍ଧିବା ପାଇଁ, ମୁଁ କହିଲି, ମା ଦେଖୁଛୁ, ଇଏ ଗୋଟେ ଚଷମିଷ୍ଟା।
ସେଠି କଣ କହିଥିଲୁ? ରାସ୍ତାରେ ଗଲାବେଳେ କହିଲୁ?
ନା, ସେଇଠି ହିଁ ଠିଆ ହେଇକି କହିଥିଲି। ତମେ ମାନେ ତ ଆଗରେ ଥିଲା, ମା ତ ବାବା ସିନା ତମ ପାଖରେ ଠିଆ ହେଇଥିଲେ, ମା ଆଉ ମୁଁ ତ ପଛରେ ଥିଲୁ ନା। ମୁଁ କହିଲି, ଦେଖ ମା, ଚଷମିଷ୍ଟେ ଚଷମିଷ୍ଟେ। ମା କହୁଛି, ହେ ରହ। ମାର ସବୁବେଳେ ସେମିତି ଥାନ୍ତେ, ହେ ରହ ମା, କାହିଁକି ସେମିତି?
ହଁ, ଠିକ କଥା, ଏକ୍ସପିରିଏନ୍ସ।
ହେଠୁ ମୁଁ କହିଲି କି ହେ ଦେଖ ଚଷମିଷ୍ଟେ। ତାପରେ ସେମାନେ ତାଙ୍କର ପଳେଇଥିଲେ। ଆମମାନେ ପୁଣି ଚାଲି ଚାଲି, ଭାଇ ବି ସେଦିନ ଆସିଥିଲା ଆମ ସାଙ୍ଗରେ ପାରାଦୀପ। ତ ଆମମାନେ ପୁଣି 3ଟା ଖଣ୍ଡେ ବୋଧେ ଟ୍ରେନ୍ ଥିଲା, କେତେବେଳେ ମନେ ପଡୁନି ଠିକ ସେ, ବଟ୍ ଆମେ ମାନେ ସମସ୍ତେ ପୁଣି ଫେରିଥିଲୁ, ଘରକୁ ଆସିଥିଲୁ। ଘରେ ଆସି ପହଞ୍ଚିଲୁ। ମୁଁ ଆଜ୍ ୟୁଜୁଆଲି ଥିଲି। ଆମର କେହି ଜାଣିନଥିଲେ କି ଆମେ ଯାଇଛୁ ଦେଖା ଦେଖି, କାହିଁକି ନା ମାନେ କିଛି କଥା ନ ଆଗେଇଲେ କାହାକୁ ଜଣେଇବୁ କଣ, ତ ସେଥିପାଇଁ କାହାକୁ କିଛି ଜଣା ହେଇନଥିଲା। ତ ଆମ ସାଇଡ ଘରେ ସେତେବେଳେ ରିଲି ଆଣ୍ଟି ରହୁଥିଲେ। ରିଲି ଆଣ୍ଟିଙ୍କ ବିଷୟରେ ମୁଁ ଆପଣମାନଙ୍କୁ ମାନେ ଯୋଉମାନେ ଆଗରୁ ପୁରା ଦେଖିଛନ୍ତି ମତେ ଜାଣିଥିବେ। ତ ମୁଁ ସନ୍ଧ୍ୟାରେ ତାଙ୍କ ଘରକୁ ହିଁ ପଳେଇଥିଲି ଆଣ୍ଡ ତାଙ୍କ ଘରେ ହିଁ ବସିଥିଲି। ତାପରେ କଣ ହେଲା ମୁଁ ସେଇଟା ପରେ କହିବି। ଇଏ କହିଦିଅନ୍ତୁ, ଇଏ ଏଣ୍ଟ୍ରି ମାରିଲେ କଣ, ଇଏ ଟିକେ କହିଦିଅନ୍ତୁ ତାଙ୍କ ଏକ୍ସପିରିଏନ୍ସ। ଚୁପ୍ ହେଇକି ବସିଛନ୍ତି।
ତ ଆମେ ଆସିଲୁ, ମୁଁ ପୁରା ଇଏ ଡିଟେଲ୍ସ କହୁନି, ଜଷ୍ଟ ଏଣ୍ଟ୍ରି ମାରିଲା ପରେ ତାପରେ ତାଙ୍କ ବାବାଙ୍କୁ ଫୋନ କରିଥିଲି ହେଲା।
ତ ଏକ୍ଜାକ୍ଟ ଲୋକେସନ ପାଇଁ ତାପରେ
ଡିଟେଲ୍ସରେ ପୁଅର ମନେ ନାହିଁ, କହିବେ କୁଆଡୁ?
ମୋର ମନେ ନାହିଁ, ମୁଁ ହାଇ ମାନେ ଯେତେ ମାନେ ମେନ୍ ମେନ୍ କଥା କହିଦଉଛି। ତ ଆସିଲା ପରେ ଏଣ୍ଟ୍ରି ମାରିଲୁ, ଦେଖିଲୁ, ଜାଣିଲୁ କି ହଁ, ଏଇ ଝିଅ ବୋଲିକିନା। ତାପରେ ମୁଁ କହିଲି ସେଠି ତ ଜଣେ ସେଠି ତ ଜଣେ ଝିଅ ଅଛି, ଆଉ କଣ?
ଏଇ ଝିଅ ବୋଲିକା ଓ ଫଟୋରେ
ତ ଅଶୋକ ବି
ଫଟୋଟା ଯେମିତିକା ଝିଅଟା ସେମିତି ଲାଗିଲା ନା?
ନାଇଁ, ଫଟୋ ଠାରୁ ଟିକେ ବେଟର ଲାଗିଲା ମତେ। ତ ଫିଲ୍ମ ପିଲାର ଫଟୋଟା କଣ କଣ ଏମିତି ବେଟର ଲାଗୁଛି ସେଇ ଝିଅଟି। ତାପରେ ଭାବିଲି, ଆମେ ସେଠୁ ବସିଲି, ମତେ ଦେଖି ଫେସ୍ ତିନି ଥର ଦେଖିଛି ମୁଁ, ଟିକେ କଣେଇ କଣେଇକି ଅନଉଥାଏ। ଆଉ ଏତେ ଲୋକ ଭିତରେ କୁଆଡୁ ମୁଁ ଅନେଇଲେ ସମସ୍ତେ ମତେ ଲାଜ ଲାଗିବନି। ଗୋଟେ କଥା କି ସେଠି ସିଏ କଣ ବାବୁ ମୋର ମନେ ପଡୁନି, ମୁଁ ଅନେଇଥିଲେ, ତାପରେ ଟିକେ ସ୍ମାଇଲ ବି ସେଠି ସିଏ କରୁଥାନ୍ତି, ଇଏ କରୁଥିଲା ସେଠି ତ।
କରୁଥାନ୍ତି।
ତ ମତେ ସ୍ମାଇଲ ଟା ଭଲ ଲାଗିଥିଲା, ତ ଦେଖିବାକୁ ମତେ ଭଲ ଲାଗିଥିଲା। ସେଠି ମୁଁ ଇଏ କରିଥିଲି। ତାପରେ ଅଶୋକ ମୋ ସାଙ୍ଗ ଯିଏ ଥିଲା, ସିଏ ବି, ଆମେ ସେଠି କଥା କିଛି କଥା ହେଇପାରିଲୁନି, କିନ୍ତୁ ତାପରେ 10 ମିନିଟ୍ ପରେ ଯାହା ସିଏ କହିଲା, ଜୁସ୍ ପିଇକି ତାପରେ ଆମେ ଆସିଲୁ। ତାପରେ
ତୁମେ କାହିଁକି ମନା କଲ କି କଥା ହବନି ବୋଲି?
ମତେ ଲାଜ ଲାଗୁଥିଲା। ହେଲା, ଯଦି ହୁଏତ ମୋ ସାଙ୍ଗରେ ଆଉ କିଏ ଆମ ଫ୍ୟାମିଲି ଥାଆନ୍ତେ, ତାହେଲେ କହିଥାନ୍ତେ ହଁ, ସେ ତାଙ୍କର ଆମେ ବସିଛୁ ଏଠି, ସେମାନେ ଯାଆନ୍ତୁ, ତାହେଲେ ଆମେ କହିଥାନ୍ତି ହଁ। ହେଲା, ଆମେ ଦି ଜଣ ପୁଅ ପିଲା ଯାଇଛୁ ଆଉ ଫ୍ୟାମିଲି ଅଛନ୍ତି, ତ ମୋ ଇଏ ମତେ ହଁ ପସନ୍ଦ ଥିଲା। ତାପରେ ଆମେ ଆସିଲୁ। ତାପରେ ମୁଁ କହୁନି, ରାସ୍ତାରେ 2 ମିନିଟ୍ ଆମେ କଥା ହେଇଲୁ। ତାପରେ ମୋ ଅଶୋକ ବି, ମୋ ସାଙ୍ଗ ବି କହିଲା ହଁ, ଭଲ ପିଲା, ତାକୁ ସୁନ୍ଦର ଅଛି ଏମିତି। ତାପରେ ମତେ ବି ପସନ୍ଦ ଥିଲା। ଘରେ ପହଞ୍ଚିଲୁ। ଘରେ ପହଞ୍ଚିଲା ପରେ ତ ମୁଁ ମନେ ମନେ ଭାବିଲି କି ଆଙ୍କ ପଟୁ ଫୋନ ଆସିବ, ସେମାନେ ମତେ ଫୋନ କରିବେ ଆଙ୍କ ଆଡୁ କି କଣ ମତାମତ ମତେ ପଚାରିବେ କି ମୋ ନମ୍ବର ତ ଥିଲା, ମତେ ପଚାରିବେ। ସେଠୁ ମୁଁ ଘରେ କହିଲି, ମୁଁ କହିଲି ହଁ ବୋଉ, ମତେ ଘରେ ବାପା ବୋଉ ସମସ୍ତେ କହିଲି ହଁ ପସନ୍ଦ ଅଛି। ଅଶୋକ ବି ମୋ ସାଙ୍ଗରେ ଥିଲା, ଜାଣିଥିଲା।
କାଇଁ ଅପସନ୍ଦ ପରିକା ଝିଅ କି?
ତ ସେ ନାଇଁ, କଣ ଅପସନ୍ଦ?
କହିଲନି।
କାଇଁ ଅପସନ୍ଦ ହେଇଥିଲେ ପସନ୍ଦ କାଇଁ କରିଥାନ୍ତି?
ହଉ, ଠିକ ଅଛି।
ଠିକ ଅଛି, ହେଲା। ତ ସେଇଠୁ ତାପରେ ଘରେ କହିଲି, ମୁଁ କହିଲି, ତାପରେ କି ସକାଳୁ ଯାଇଥିଲୁ, ସନ୍ଧ୍ୟାବେଳ ପର୍ଯ୍ୟନ୍ତ ହେଲେ ଉପରବେଳା ହେଲାଣି। ମୁଁ କହିଲି ବୋଉ କାହିଁ ଫୋନ କରୁନାହାନ୍ତି ତାଙ୍କର? ନା, ସେମାନେ କଣ ଫୋନ କରିବା, ତୁ କହିବୁ ନା ଆଉ, ତୋ ଆଡୁ ପସନ୍ଦ କହିଲେ ତୁ ତୋ ଆଗ ଜଣେଇବୁ ନା ଆଉ, ତାଙ୍କ ଆଡୁ କଣ ସେ ଫୋନ କରିବେ? ମୁଁ କହିଲି
ପୁଅ ବାଲା ଆସିଛନ୍ତି ଦେଖିବା ପାଇଁ ନା, ସେ ହୋଟେଲ ହଉ କି ଘର ହଉ, ପୁଅ ମାନେ ପୁଅ ବାଲା ପୁଅ ବାଲା ହିଁ ଫୋନ କରନ୍ତି ନା।
ପୁଅ ବାଲା ହଉ କି ହଁ, ପୁଅ ହଉ, ଆମ ଆଡୁ ଯାଇଛୁ, ହଁ, ଆମେ ଯାଇଛୁ। ସେଇଠୁ ହଁ ସେଇଠୁ ମୁଁ ଟିକେ ମତେ ଫୋନ ଲଗଉଥାଏ, ଖାଲି ଦେଖୁଥାଏ, କଣ କହିବି, ମତେ ଲାଜ ଲାଗୁଥାଏ। ସେଠୁ ଅଶୋକ ଆସିଲା, ଆଉ ଟିକେ ସାହସ ବଢିଲା। ମୁଁ ଅଶୋକକୁ ଡାକିଥିଲି ଆମ ଘର ଟିକେ, ମୁଁ କହିଲି ଟିକେ କଣ କରିବା କି ନା, ସିଏ ବି ସେୟା କହିଲା, କହିଲା ତୁ ଫୋନ କରିବୁ ନା ଆମେ ଫୋନ କରିବା ନା। ସେଠୁ ମୋ ପାଖରେ ସେ ଛିଡା ହେଲା, ମୁଁ ଫୋନ କରିକି କହିଲି। ମୁଁ କହିଲି ବାବାକୁ
ବାପାରେ, ଛାତି ଖାଲି ଦୁକୁ ଦୁକୁ, ସାଙ୍ଗ ଆସିକି ଠିଆ ହେଲା ପରେ ଯାଇକିନା ସାହସ ଆସିଲା।
ତାପରେ ପସନ୍ଦ, ମୁଁ କହିଲି ହଁ, ଆମର ମତେ ପସନ୍ଦ ହେଇଛି କହିଲି। ସେଇଠୁ ତାପରେ ତ ସେମାନେ ତାଙ୍କର ଯାହା ଆଗେ କଥା, ତାପରେ ଇଏ କହିବ ଷ୍ଟୋରି ତାର ଆଉ କଣ ହେଲା କଣ ନାହିଁ।
ଆମେ ଯେତେବେଳେ ଟ୍ରେନରେ ଆସିଲୁ, ହଁ, ସେଇଟା 3ଟା ବେଳର ଟ୍ରେନ ହିଁ ଥିଲା କି କଣ। ଆମେ ଯେତେବେଳେ ଟ୍ରେନରେ ଆସିଲୁ, ସେତେବେଳେ ବାଟରେ ଆସିଲା ବେଳେ କେହି କିଛି କହିନାହାନ୍ତି, ହେଲା। ହଁ, ବାବା ପଚାରିଲେ, ବାବା ମା ଏମିତି କଥା ହେଲେ କି କେମିତିକା କଣ ପିଲା ବୋଲିକା। ତ ବାବା କହିଲେ ଭଲ ତ ଲାଗିଲା, କଥାବାର୍ତ୍ତା ଭଲ ଲାଗିଲା। ଭାଇର ଗୋଟେ ୱାର୍ଡ ରହିଲା କି ମାନେ ହଁ, ମାନେ କଣ କଲର କମ ହେଲେ କଣ ହେଲା, ପିଲା ସେ ହଉଛି ଗୋଟେ ଜେଣ୍ଟଲମ୍ୟାନ। ଭାଇ ସେଇ ୱାର୍ଡ ହିଁ କହିଲା କି ମତେ ଲାଗିଲା କି ସେ ହଉଛି ଗୋଟେ ଜେଣ୍ଟଲମ୍ୟାନ। ଆଉ ମୁଁ କହିଥିଲି ହଁ, କଲର କମ କଥା ମୁଁ କହିଥିଲି ସେଠି ଟ୍ରେନରେ। ତାପରେ ଆମେ ଘରକୁ ଆସିଥିଲୁ। ଘରେ ଆସିକିନା ତାପରେ ମୁଁ କହିଲି ନା, ସନ୍ଧ୍ୟାରେ ମୁଁ ସେ ସାଇଡ ଆଣ୍ଟି ଘରେ, ତାଙ୍କ ଘରକୁ ପଳେଇଥିଲି। ସେଇଠି ତାଙ୍କରି ସାଙ୍ଗରେ, ମାନେ ତାଙ୍କ ଘରେ ମାନେ ଆଣ୍ଟିଙ୍କର ପୁଅ ଝିଅ ସବୁ ଥାନ୍ତି ନା, ତ ମୁଁ ସେଇଠି ତାଙ୍କ ସାଙ୍ଗରେ ବସିକି ଟାଇମ ସ୍ପେଣ୍ଡ କରୁଥିଲି। ତ କେତେ ଟାଇମ ପରେ ମୁଁ ଘରକୁ ଆସିଲି। ଯେତେବେଳେ ମୁଁ ଘରକୁ ଆସିଲି, ସେଇ ଟାଇମ ଭିତରେ ଇଏ ଫୋନ କରିଛନ୍ତି, ମାନେ ପସନ୍ଦ କଥା କହିଛନ୍ତି। କାହିଁକିନା ମୁଁ ଯେତେବେଳେ ଘରେ ଏଣ୍ଟ୍ରି ମାରିଲି, ଭାଇ ମତେ କହୁଛି, ଆରେ ତୋ ଜେଣ୍ଟଲମ୍ୟାନ ର ଫୋନ ଆସିଯାଇଛି। ସେଇଠୁ ସେ ଟ୍ରେନରେ କହିଥିଲା ଜେଣ୍ଟଲମ୍ୟାନ, ମୁଁ ଜାଣିଗଲି କି ସିଆଡୁ ଫୋନ ଆସିଛି। ମୁଁ କହିଲି ଆୟୋ, କଣ ଫୋନ? ଏଇଠୁ ଭାଇ କହୁଛି ହଁ, ସେ ହଁ ମାରି ଦେଇଛନ୍ତି, ଆଉ କଣ କହୁଛୁ କହ। ତ ବାବା, ମା, ଭାଇ ତିନି ଜଣ ଯାକ ବସି ପଡିଲେ, କଣ କହୁଛୁ କହ। ମୁଁ କହିଲି ମୁଁ ତ କହୁଥିଲି ମୁଁ ବାହା ହେବିନି ବୋଲିକା, ତମେ କହୁଛ ବାହାଘର ପାଇଁ, ହଁ ତମର ଯଦି କହୁଛ ବାହାଘର ଦିଅ, ଆଉ କଣ, ଯୋଉଠି କହିଲେ ମୋର ବାହା ହେଇଯିବି ଆଉ। ସେଇଠୁ ମା କହିଲା ଆରେ ସେମିତିକା କଣ କହୁଛୁ, କହ କଣ କହୁଛୁ। ମୁଁ କହିଲି ହଁ, ତାହେଲେ ହେଲା ପଚାର ଆରି ଭିତରେ ବାହାଘର ହେଇପାରିବ କି ନାହିଁ। ବାବା କହିଲେ ହଁ, ସିଏ ଗୋଟେ ଫୋନ କରି ମତେ କହିଛନ୍ତି ହଉଛି କଣ ମାନେ ପସନ୍ଦ ହେଇଛି ବୋଲିକା, ମୁଁ ତାଙ୍କୁ ଏଇନା କହିବି କି ଆରି ଭିତରେ ବାହାଘର। ତ ତାପରେ ଯୋଉ ବାବା ପୁଣି ଫୋନ କରିଥିଲେ, କରିଥିଲେ, ଫୋନ କରିକିନା ତାଙ୍କୁ କହିଲେ କି ଏଇ ମାନେ ସେଇଟା ଜୁଲାଇ 14 ଥିଲା ନା, ନାଇଁ, ଜୁନ 14 ଥିଲା କି ମାନେ ଏବେ ଏଇ ଜୁଲାଇରେ ଲାଷ୍ଟ ଲଗ୍ନ ଥିଲା। ତ ବାବା ପଚାରିଥିଲେ କି ହଁ, ଆ ଭିତରେ ବାହାଘର ହେଇପାରିବ କି ନାହିଁ, କାହିଁକିନା ସେ ସେତେବେଳେ ଛୁଟି ନେଇକି ଆସିଥିଲେ, ପୁଣି ଯିବେ, ପୁଣି ଆଉ ଥରେ ଆସିପାରିବେ କି ନାହିଁ।
ମାସେ।
ଇଏ ସେଠୁ ବାବୁ କହିଦେଲେ, ହଁ, ମୁଁ ଆସିପାରିବି ଛୁଟି ନେଇକିନା ବାହାଘର ପାଇଁକା।
ଟିକେ ମୁଁ କହିଲି ହଁ, ପଚାରି ଦେଖେ, ଏଇ ଛୁଟି ମିଳିପାରେ।
ହଁ, ତାପରେ କହିଲେ ସେ ଏ ସବୁ କଥା ଗୁଡାକ ସେଇ ଦିନରେ ହିଁ, ସେଇ ରାତି, ସେଇ ସନ୍ଧ୍ୟା, ତାରି ଭିତରେ ହିଁ ସବୁ କଥା ହେଇଛି।
କହିଲି କି ହଁ
ସେଠୁ ହଁ ମାରିଥିଲେ। ଯୋଉ ହଁ ମାରିଥିଲେ, ତାପରେ ସେୟା କଥା ହେଇଥିଲେ କି ହଁ, ଠିକ ଅଛି, ପୁଅ ଝିଅ ତ ଦେଖା ଦେଖି ସରିଛି, ଆଉ ହଁ, ତମାନେ ତ ସେଠି ବାହାଘର ହିଁ ହବ, ତ ନେକ୍ସଟ ମାନେ ତାଙ୍କ ଘରୁ ପୁଣି ଆସିବେ କି ଆମ ଘରୁ ଯିବେ, ସେ ସବୁ କଥା ତାପରେ ସେମାନେ ବାବା ଏକା କଥା ହେଇଥିଲେ। ମୁଁ ସେଇଟା ଆଉ ନେକ୍ସଟ ଆଉ କେବେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସେଇଥିରେ ଆଙ୍କର ଆଉ କିଛି ମାନେ ଯୋଗଦାନ ନାହିଁ, କାହିଁକିନା ସେ ଖାଲି ଦେଖିକିନା ହିଁ ପଳେଇ ଯାଇଥିଲେ ଆଉ ଆସିଥିଲେ ଡାଇରେକ୍ଟ ବାହା ହବା ପାଇଁ। କାହିଁ ବାପା ଏକା ଯୋଉମାନେ ଆସିଥିଲେ ଦେଖିବା ପାଇଁ, କାହିଁକି ଆମର କିଛି ରିଙ୍ଗ ସେରେମନି କି ଏଙ୍ଗେଜମେଣ୍ଟ ସେମିତି ଆମର କିଛି ବି ହେଲେ ହେଇନି। ସେମିତିକାରେ ବାହାଘର ଫୁସ୍ ଫାସ୍ ବାହାଘର ଆମର ହେଇଯାଇଛି। ବାହାଘର ହେଇଛି ଭଲରେ, କିନ୍ତୁ ତା ପୂର୍ବରୁ ଯେମିତି ହୁଏ ନା ଭଲସେ, ଯୋଉ ଆଜିକାଲି ଚାଲିଛି ରିଙ୍ଗ ସେରେମନି, ସେମିତି କିଛି ହେଇନି। ହୁଏତ ଆମେ ଦି ଜଣ ଟିକେ ଅଧିକ ଟାଇମ ଯଦି କଥା ହେଇଥାନ୍ତେ, ସେମିତି ପ୍ଲାନିଂ କରିପାରିଥାନ୍ତେ କି କଣ ହେଇଥାନ୍ତା।
ଆଉ ଟିକେ ସମୟ ମିଳିଥାନ୍ତା, କାରଣ ମାସେ ଭିତରେ ଆମର ବାହାଘର ହେଇଛି।
ହଁ, ମାସେ ଭିତରେ ବି ଭଲସେ କଥା ହେଇକିନା ପ୍ଲାନିଂ କରିଥିଲେ ବି ହେଇଥାନ୍ତା। ବଟ୍ ଇଏ ତ ମୂଳରୁ ଆପଣଙ୍କୁ କହିସାରିଲେଣି କି ମତେ ଲାଜ ଲାଗୁଥିଲା ବୋଲି ମୁଁ ତା ସାଙ୍ଗରେ କଥା ହଉନଥିଲି। ତେଣୁ ଏମିତି ଲାଜୁଆ ପିଲା ସାଙ୍ଗରେ କଣ ପ୍ଲାନିଂ କରିବ?
ହଁ, ପ୍ଲାନିଂ ମୁଁ ଆଗ ନମ୍ବର ଆଣିକି କଥା ହେଇଛି କଣ।
ରିଙ୍ଗ ସେରେମନି ହବ କି ତ ସେଇ ସବୁ ବିଷୟରେ କିଛି ହେଇନି, ବଟ୍ ଯାହା ହେଇଛି ଯେମିତି
ହଉ।
ଯାହା ହେଇଛି ଯେମିତି ଠିକ ଜଣେଇଲେ, ଆମର ଏମିତି କାହିଁ ପ୍ରପୋଜାଲ ହିଁ ହେଇଥିଲା। ତାପରେ ବାହାଘର ଆମର ଜୁଲାଇ ମାସରେ। ମୁଁ ଏବେ ଆପଣଙ୍କୁ ଡେଟ୍ କହୁନି, କାହିଁକିନା ଆନିଭର୍ସରୀ ଆସିଲେ ସେବେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କଲେ ଆପଣମାନେ ଡେଟ୍ ଜାଣିପାରିବେ। ତ ନେକ୍ସଟ ମୁଁ ଆଉ ଗୋଟେ, ଏଇଟା ପାର୍ଟ 1 ରହିଲା, ମୁଁ ଆଉ ଗୋଟେ ପାର୍ଟ କରିକିନା କହିବି କି ଅପ୍ ଟୁ ମ୍ୟାରେଜ ଯାଏଁ କେମିତିଆ କଣ ହେଇଥିଲା କଣ ନାହିଁ, ସେଇଟା ମୁଁ ଆଉ ଥରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଙ୍କର ତ ମନେ ନାହିଁ, ଅଧା ମନେ ରଖୁଛନ୍ତି, ଅଧା ଭୁଲି ଯାଉଛନ୍ତି। ବାକି ଯାହା ବି ହେଇଛି, ଇଏ ତ ସେତେବେଳେ ନଥିଲେ ବି, ତେଣୁ କିଛି କହିପାରିବେନି। ତେଣୁ ନେକ୍ସଟ ଗୁଡାକ ମୁଁ ହିଁ ଖାଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଓକେ, ଆଜି ପକୁଡି ଖିଆ ସହିତ ବାହାଘର କେମିତିକା ହେଇଛି ଆମର, ସେ ବିଷୟରେ ଡିସ୍କସନ ହେଲା।
ମ୍ୟାରେଜ କେମିତି ହେଇଛି ଆଉ through matrimony, Odia matrimony. Thank you, Odia Matrimony.
ହଁ, ଆଉ ହଉଛି ଚାଲନ୍ତୁ, ଆଶା କରୁଛି, କାହିଁକିନା ଆମେ ଦି ଜଣ ଏଇଠି କଥା ହଉଛୁ, ୟୁଆନ୍ ଡିଷ୍ଟର୍ବ କରୁଥିଲା ବୋଲି ତାକୁ କହିଲୁ ସିଆଡେ ଯିବା ପାଇଁକା, ସେ ପୁରା ରାଗି ଯାଇଛି। ଏଇଠି ଗୋଟେ କଣ ହାର୍ଟଟେ କରିଥିଲା, ତାକୁ ଦିଫାଳ କରି ଚିରି ଗଲା କି "ମାମା, I don't love you" କହିକିନା। ମୁଁ ଯାଏ ତାକୁ ଟିକେ ବୁଝାବୁଝି କରେ, ତାକୁ ଟିକେ ବୁଝେଇବା ପାଇଁ ପଡିବ, ସେ ରାଗି ଯାଇଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗଟା ଭଲ ଲାଗିଥିବ। ଆମର ମ୍ୟାରେଜ କେମିତିକା କଣ, ପ୍ରପୋଜାଲ କଥା ମୁଁ ଯୋଉ କହିଲି, ଆମର ଦେଖା ସାକ୍ଷାତ, ଫର୍ଷ୍ଟ ମିଟ୍, ଏଇଗୁଡାକ ସବୁ ଆପଣଙ୍କୁ ଶୁଣିକିନା ବଢିଆ ଲାଗିଥିବ ବୋଲିକା। ଆଉ ମତେ ଜଣେଇବେ କମେଣ୍ଟରେ କେମିତିକା କଣ ଲାଗିଲା ବୋଲିକା। ଆଉ ଚାଲନ୍ତୁ, ଆଜିର ବ୍ଲଗଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଆସିବି ଆଉ ଗୋଟେ ନୂଆ ବ୍ଲଗ ନେଇକିନା। ସେତେ ପର୍ଯ୍ୟନ୍ତ bye.
Bye bye, take care.